ବର୍ଷା ପ୍ରଳୟ ଭିତରେ ଘଟିଗଲା ବହୁତ ବଡ଼ ଅଘଟଣ। ଅଚାନକ ଭାବେ ଥରିବାକୁ ଲାଗିଲା ଭାରତର ସମୁଦ୍ର। ଛାନିଆ ହୋଇ ଘରେ ପଶିଗଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଅଚାନକ ଭାବରେ ଥରିଲା ଭାରତର ମାଟି, ଏଥିସହିତ ଥରିଲା ସମୁଦ୍ର। ଛାନିଆ ହୋଇଗଲେ ସବୁ ଭାରତୀୟ। ଏମିତିକି 24 ଘଣ୍ଟା ଭିତରେ ତିନି ତିନି ଥର ଦୋହଲିଛି ଆମ ଭାରତ। ଆଣ୍ଡାମାନ ସାଗରରେ ପୁଣି ଭୂମିକମ୍ପ ଏବେ ଅନୁଭୂତ ହୋଇଛି, ଯାହାର ଝଟକା ଲାଗିଛି ସମୁଦ୍ର ଉପକୂଳଗୁଡ଼ିକୁ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ବା ଏନ୍ସିଏସ୍ ହିସାବରେ ଗତ 24 ଘଣ୍ଟା ଭିତରେ ତିନି ତିନି ଥର ଭୂମିକମ୍ପ ଭାରତକୁ ଦୋହଲାଇ ଦେଇଛି। ବୁଧବାର ସକାଳ 7ଟା ବାଜି 3 ମିନିଟ୍ ସମୟରେ ଆଣ୍ଡାମାନ ସାଗରରେ 5.4 ତୀବ୍ରତାର ଏକ ଭୂମିକମ୍ପ ଆସିଥିଲା। ଏହାପରେ ପୂର୍ବରୁ ରାତି 1 ବାଜି 43 ମିନିଟ୍ ସମୟରେ 4.2 ତୀବ୍ରତାର ପୁଣି ଆସିଥିଲା ଭୂମିକମ୍ପ। ଆଉ ୟୁଏସ୍ଜିଏସ୍ ହିସାବରେ ଏହି ଭୂମିକମ୍ପ ପୋର୍ଟ ବ୍ଲେୟାରରେ ହୋଇଥିଲା, ଯାହାର ଗଭୀରତା ରହିଥିଲା ପ୍ରାୟ 270 କିଲୋମିଟରରେ। ଭୂମିକମ୍ପ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୃତାହତ କିମ୍ବା ଧନସମ୍ପତ୍ତି କ୍ଷୟକ୍ଷତି ନେଇ ରିପୋର୍ଟ ତ ହୋଇନି। କିନ୍ତୁ ମଙ୍ଗଳବାରଠାରୁ ବୁଧବାର ସକାଳ ପର୍ଯ୍ୟନ୍ତ ଆଣ୍ଡାମାନ ସାଗରରେ ତିନି ତିନି ଥର ଭୂମିକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ହିସାବରେ ମଙ୍ଗଳବାର ଅପରାହ୍ନ 3ଟା ବାଜି 47 ମିନିଟ୍ ସମୟରେ 5.2 ତୀବ୍ରତାରେ ପ୍ରଥମ ଭୂମିକମ୍ପ ଆସିଥିଲା। ବୁଧବାର ସକାଳ 1 ବାଜି 43 ମିନିଟ୍ ସମୟରେ ଦ୍ୱିତୀୟ ଭୂମିକମ୍ପ, ଆଉ ତାପର ସକାଳ 7ଟା ବାଜି 3 ମିନିଟ୍ ସମୟରେ ତୃତୀୟ ଥର ପାଇଁ ଭୂମିକମ୍ପ ଝଟକା ଅନୁଭବ କରିଥିଲେ ଲୋକେ, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 5.4 ରହିଛି। ଆଉ ଏହିଭଳି ଭାବରେ ଆଣ୍ଡାମାନ ସାଗରର ଦ୍ୱୀପପୁଞ୍ଜରେ କ୍ରମାଗତ ଭାବରେ ଭୂକମ୍ପ ଲୋକଙ୍କ ମନରେ ଏବେ କମ୍ପନ ସୃଷ୍ଟି କରିଛି। Bureau report, Odisha Bhaskar.